ବିନୋଦ କୁମାର ସାହୁ, ପାଣ୍ଡରା ଦୁର୍ଗା ପୂଜା ସମିତିର ଜଣେ ବରିଷ୍ଠ ମେମ୍ବର।
କେତେ ବର୍ଷ ହେଲାଣି ଏଠାରେ ପୂଜା ପାଳନ କରିଆସୁଛନ୍ତି?
ଏ ବର୍ଷକୁ ଆମର ମିଶେଇ 17 ବର୍ଷରେ ପଦାର୍ପଣ କରିଛି ପାଣ୍ଡରା ଦୁର୍ଗା ପୂଜା ସମିତି। ଆଉ ଆଗକୁ ମଧ୍ୟ ଆହୁରି ଉନ୍ନତ ଧରଣ ଏବଂ ବିଭିନ୍ନ ବଡ଼ ବଡ଼ କାର୍ଯ୍ୟକ୍ରମ କରିକି ଆମର ଦର୍ଶକମାନଙ୍କୁ ଆକୃଷ୍ଟ କରିବ ଏବଂ ମାଆଙ୍କ ପାଖରେ ସମସ୍ତେ ଶାନ୍ତିରେ ଦର୍ଶନ କରିବେ।
ଏ ବର୍ଷ ନୂତନ ଆକର୍ଷଣ କ'ଣ?
ମୁଖ୍ୟ ଆକର୍ଷଣ, ଆମେ 5 ଦିନ ଆମର କଲଚରାଲ ପ୍ରୋଗ୍ରାମ ରଖିଲୁ ଏବଂ ପ୍ରତିଦିନ 1000 ଲୋକ ପାଇଁ ଖାଇବା ବ୍ୟବସ୍ଥା କରିଛୁ। ଆଉ ସରକାର ନିୟମ ଅନୁସାରେ ଡିଜେ ମୁକ୍ତ, ଆମକୁ ବହୁତ ଖୁସି ଲାଗୁଛି। ଶାନ୍ତି ଶୃଙ୍ଖଳାରେ ବିସର୍ଜନ ହେବ ଭସାଣି ଏବଂ ଭିନ୍ନକ୍ଷମ ପାଇଁକି ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରିଛୁ। ଆଉ ଏଠି ଏ ଅଞ୍ଚଳରେ ଆମର ଗୋଟେ ଭାଇଚାରା, ଏଠି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରନ୍ତି। ଆମର ଫାଙ୍କା ଜାଗା ପଡ଼ିଆ ପଡ଼ିଛି। ଅଷ୍ଟମୀ ପୂଜାରେ ହଜାର ହଜାର ମହିଳା ଶାନ୍ତି ଶୃଙ୍ଖଳାରେ ଏଠି ଆମର ପୂଜା କରନ୍ତି ଏବଂ ଭଲେଣ୍ଟିୟର 50 ପିଲା ଆମର ସଜାଗ ରୁହନ୍ତି। ଆଉ ସିକ୍ୟୁରିଟି ବି ଆମେ 8 10 ସିକ୍ୟୁରିଟି ରଖିଛୁ, କୌଣସି ଯେମିତି ଅପ୍ରକୃତ ଘଟଣା ନ ହେବ ସେଥିପାଇଁ ଧ୍ୟାନ ଦେଇଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ?
ପ୍ରଥମ ଆମେ ଷଷ୍ଠୀରେ ରଖିଥିଲୁ ପ୍ରବଚନ, ଆଉ ସପ୍ତମୀରେ ଆମର ଭଜନ ସନ୍ଧ୍ୟା, ଅଷ୍ଟମୀରେ ଆମର ରେକର୍ଡ଼ ମେଲୋଡ଼ି ଥିଲା, ଆଉ ନବମୀରେ ରେକର୍ଡ଼ ଡ୍ୟାନ୍ସ, ଆଜି ମଧ୍ୟ ମେଲୋଡ଼ି।
ମୁଖ୍ୟ ଗେଷ୍ଟ ଭାବରେ କିଏ ଆସୁଛନ୍ତି?
ଗେଷ୍ଟ ଆମର ସବୁ ଦଳର ଗେଷ୍ଟ ଆମେ ଡକେଇଛୁ ଆଉ ବହୁତ ଗେଷ୍ଟ ବି ଆସିଲେଣି, ଆଉ ଯାହା ଅଛନ୍ତି ଆଜି ଆସିବେ।
କମିଟିର କେତେ ଜଣ ମେମ୍ବର ଅଛନ୍ତି?
କମିଟିରେ ଆମର 120 ମେମ୍ବର।
ଆଉ ଯେଉଁ ମାଆଙ୍କର ପୂଜା କେମିତି ଭାବରେ ମାନେ ପରିଚାଳନା କରୁଛନ୍ତି?
ପରିଚାଳନା ଆମର ମାଆଙ୍କର ପୂଜା କାରିଗର ଆମର କୋଲକାତାରୁ ଆସିଛନ୍ତି। 20 ଦିନ ହେଲାଣି ସେ ତାଙ୍କର ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଏବଂ ଆମ ତୋରଣ ମାସେ ହେଲାଣି ଆମର ଚାଲିଛି କାମ, ଆଉ ଗୋଟେ ମାସରେ ତାଙ୍କର ସମ୍ପୂର୍ଣ୍ଣ ହେଇଛି।
ମାଆଙ୍କର ମାନେ ଏ ପୂଜାର କେମିତି କ'ଣ ବଜେଟ୍?
ବଜେଟ୍ ଆମର 18ରୁ 20 ଲକ୍ଷ ଟଙ୍କା ବଜେଟ୍ ଆମର।
ଆଗାମୀ ବର୍ଷ ପାଇଁ ପୂଜାର ଆଉ କିଛି ଉନ୍ନତକରଣ କରିବା ପାଇଁ କ'ଣ ମନରେ ପ୍ଲାନିଂ?
ପ୍ରତିବର୍ଷ ଆମର ମାନେ ଉନ୍ନତିରୁ ଉନ୍ନତ କରିଚାଲିଛୁ ଆମେ। ଯେହେତୁ ଆମର ଛୋଟ ଅନୁଷ୍ଠାନ, ଆମେ ପ୍ରତିବର୍ଷ ବଜେଟ୍ ବଢ଼ୁଛି, ଉନ୍ନତିରୁ ଉନ୍ନତ କରିଚାଲିଛୁ। ଆଗାମୀ ବର୍ଷ ଆଉ ଟିକେ ଉନ୍ନତି କରିବୁ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ବଡ଼ ଧରଣର କରିବୁ ଏବଂ ତୋରଣ ଟିକେ ଅଲଗା ଷ୍ଟାଇଲରେ ବଡ଼ ଧରଣର କରିବୁ। ଆଉ 1ଟାରୁ ଆରମ୍ଭ ହେବ, ଆମର 6ଟାରେ ସରିବ। ଆମର ଗ୍ରାମ ଆମର ନିଆରା ଭସାଣି। ଆମର ଯେହେତୁ ନିଜ ଗ୍ରାମରେ ମା ବୁଲିବେ, ସମସ୍ତେ ମହିଳା ବୃଦ୍ଧାଠୁ ଲଗେଇ ସମସ୍ତ ଛୁଆଠୁ ବଡ଼ ସମସ୍ତେ ଦର୍ଶନ କରିବେ। ଦିନ 1ଟାରୁ ଆରମ୍ଭ ହେବ, ସନ୍ଧ୍ୟା 6ଟାରେ ସରିବ ଏବଂ କୁଆଖାଇରେ ଆମେ ବିସର୍ଜନ କରିବୁ।
ଆମ ବିଷ୍ଣୁଚରଣ ଦାସ, କମିଟିର କୋଷାଧ୍ୟକ୍ଷ ଅଛି। ଦୀର୍ଘ 17ତମ ବାର୍ଷିକ ଉତ୍ସବ ଏ ବର୍ଷ ଆମର ସୋନିଆ ଠାରୁ।
17ତମ ବାର୍ଷିକ ଉତ୍ସବ ମାଆଙ୍କର, କମିଟି ତରଫରୁ ସେଇ ସହଯୋଗରେ ଆପଣ ମାନେ ପୂଜା କରିପାରୁଛନ୍ତି ନା କେମିତି କ'ଣ?
ଆମର କମିଟିର ବର୍ତ୍ତମାନ ଯେଉଁ 50 60 ଜଣ ସକ୍ରିୟ ମେମ୍ବର ଅଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗରେ ଏଠି ପୂଜା ହେଉଛି। ଆମର ବି କାହାକୁ ଜୋର ଜବରଦସ୍ତି ଚାନ୍ଦା ଫାନ୍ଦା ଆମେ କରୁନୁ। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏଠି ଆସିକି ଦାନ କରି ଯାଉଛନ୍ତି। ଆମର ଷଷ୍ଠୀ ମାନେ 4 ତାରିଖ ସୁନିଆ ଠାରୁ ଆମର ମାଟି ଅନୁକୂଳ ହୁଏ। ଆମର ଗୋଟେ ବଙ୍ଗାଳୀ ମିସ୍ତ୍ରୀ ଅଛନ୍ତି, ସେମାନେ ସେଦିନଠୁ ମାଟି ଅନୁକୂଳ ପରଠାରୁ ମୂର୍ତ୍ତି କାମ ଆରମ୍ଭ କରନ୍ତି। ଆମର ଷଷ୍ଠୀରେ ମୂର୍ତ୍ତି କାମ କମ୍ପ୍ଲିଟ୍ ହୁଏ। ଷଷ୍ଠୀରେ ବେଲବରଣୀ, ତାପରେ ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ହେଲା ଦଶମୀ। ଯାଉ ବହୁ ଜାକଜମକରେ ଆମ ଅନୁଷ୍ଠାନ ଚାଲିଛି।
ପୂଜାକୁ ଆହୁରି ଡେଭଲପ୍ କରିବା ପାଇଁ ସରକାରଙ୍କ ପାଖରୁ କିଛି ଅନୁମୋଦନ ଚାହୁଁଛନ୍ତି?
ଶୁଣ, ସରକାରଙ୍କ ତରଫରୁ ଅନୁମୋଦନ ମିଳିଲେ ତ ଆମେ ବହୁତ ଖୁସି ହେବୁ, କିନ୍ତୁ ସରକାର ଯାହା କରିବେ, ଆମେ କ'ଣ ଗୋଟାଏ ଅନୁଷ୍ଠାନରେ ଆମେ ସରକାରକୁ ସାହାଯ୍ୟ ମାଗିବୁ ଆମକୁ ସାହାଯ୍ୟ କରନ୍ତୁ ବୋଲି? ସରକାର ତାଙ୍କର ଯାହା ସାହାଯ୍ୟ କରିବେ, ଆମେ ସେଟାକୁ ଗ୍ରହଣ କରିବୁ।
ଆଜି ଦଶହରା, କ'ଣ ଶୁଭେଚ୍ଛା ବାର୍ତ୍ତା ରଖିବେ ଜନସାଧାରଣ ପାଇଁ?
ଆମ ଦର୍ଶକମାନଙ୍କୁ ଆଜି ଯେହେତୁ ମାଆଙ୍କ ଆଶୀର୍ବାଦରୁ ଆଜି ଦିନବେଳା ଯେଉଁ ପାଗ ସକାଳ ହେଇଥିଲା, ଯାଉ ମାଆଙ୍କ ଆଶୀର୍ବାଦରୁ ବର୍ତ୍ତମାନ ପାଗ ସବୁ କ୍ଲିଅର୍ ହେଇଗଲା। ତେଣୁ ସମସ୍ତ ଦର୍ଶକମାନେ ଭାଇ ଭଉଣୀ ସମସ୍ତେ ଆସନ୍ତୁ, ଦଶହରା ବୁଲନ୍ତୁ, ମଜା ମଜଲିସ୍ କରନ୍ତୁ। ପୁଣି ଆଗାମୀ ବର୍ଷ ମାଆଙ୍କୁ ଏମିତି ଭିକ୍ଷା ମାଗନ୍ତୁ ଯେ ବର୍ତ୍ତମାନ ସଂସାରରୁ ସମସ୍ତ ପ୍ରକାର ରୋଗ ବୈରାଗ ଦୂର ହେଉ, ଶାନ୍ତି ଶୃଙ୍ଖଳା ରହୁ, ସମସ୍ତେ ଭଲରେ ରୁହନ୍ତୁ, ବିଶ୍ୱରୁ ମହାମାରୀ ଦୂର ହେଉ। ଏହା ହିଁ ମାଆଙ୍କ ପାଖରେ ଆମର ପ୍ରାର୍ଥନା।